ସରିଲା ପୌର ନିର୍ବାଚନ। ଏବେ ବ୍ରଜରାଜନଗର ବିଧାନସଭା ଆସନ ପାଇଁ ଘୋଷଣା ହେବାକୁ ଯାଉଛି ଉପନିର୍ବାଚନ ତାରିଖ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ହେବାକୁ ଯାଉଥିବା ଉପନିର୍ବାଚନରେ କାହାକୁ ମିଳିବ ବିଜୁ ଜନତା ଦଳ ପକ୍ଷରୁ ଟିକେଟ, ତାକୁ ନେଇ ଏବେ ସମସ୍ତେ ଆଶାବାଦୀ। କାହାକୁ ମିଳିବ ଟିକେଟ, ଯାହାକୁ ନେଇ ଏବେ ସସ୍ପେନ୍ସ ଆହୁରି ଘନେଇବାରେ ଲାଗିଛି। ଗୋଟିଏ ପଟେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଦିବଙ୍ଗତ ବ୍ରଜରାଜନଗରର ବିଧାୟକ କିଶୋର ମହାନ୍ତିଙ୍କ ଗତ ଡିସେମ୍ବର 30 ତାରିଖରେ ହୃଦଘାତରେ ଦେହାନ୍ତ ପରେ ଶ୍ରୀ ନବ ଦାସ ଏବଂ ତାଙ୍କ ଝିଅ ଦୀପାଲି ଦାସ ସକ୍ରିୟ ହୋଇ ଉଠିଛନ୍ତି। ଘନ ଘନ ବୈଠକ କରୁଥିବା ଦେଖିବାକୁ ମିଳିଛି। ଆଉ ଅନ୍ୟପଟେ ଦିବଙ୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀଙ୍କ ବିସ୍ଫୋରକ ବୟାନ ଏବେ ରାଜନୈତିକ ତାତି ବଢ଼ାଇ ଦେଇଛି। ନିୟମ ଅନୁସାରେ 6 ମାସ ମଧ୍ୟରେ ଏଠାରେ ନିର୍ବାଚନ ହେବା କଥା। ହାତରେ ମାତ୍ର ଆଉ 2 ମାସ ରହିଛି। ଜୁନ୍ ଶେଷ ସୁଦ୍ଧା ସରିଛି ସମୟ ଅବଧି। ତାହା ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ଜରୁରୀ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସେପଟେ ତାରିଖ ଘୋଷଣା ହୋଇନି, ନିର୍ବାଚନ ତାତି ବଢ଼ିଲାଣି। ତେବେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡି ଟିକେଟ ଉପରେ ରହିଛି କିଶୋର ମହାନ୍ତିଙ୍କ ପରିବାର ନଜର। ଆଉ ରହିବା ବି ସ୍ୱାଭାବିକ, କାରଣ ଅତୀତରେ ଏଭଳି ସ୍ଥିତିରେ ପରିବାର ଭିତରୁ ହିଁ ଉତ୍ତରାଧିକାରୀ ବାଛିଥିଲେ ନବୀନ। ସେ ବିଜେପୁରରେ ରୀତା ସାହୁଙ୍କ କଥା କୁହାଯାଉ ଅଥବା ପିପିଲିରେ ରୁଦ୍ର ମହାରଥୀଙ୍କ କଥା କୁହାଯାଉ ବା ତିର୍ତ୍ତୋଲ ପାଇଁ ବିଜୟ ଶଙ୍କର ଦାସ, ସବୁବେଳେ ଦିବଙ୍ଗତ ନେତାଙ୍କ ପରିବାରକୁ ହିଁ ଟିକେଟ ଦେଇଥିଲେ ବିଜେଡି ସୁପ୍ରିମୋ। ସେହି କ୍ରମରେ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ଗଣମାଧ୍ୟମ ସମ୍ମୁଖରେ ନିଜର ବୟାନ ଦେଇଛନ୍ତି କି ଦଳର ସୁପ୍ରିମୋ ଟିକେଟ ଦେଲେ ଏବଂ ସ୍ୱାମୀଙ୍କ ରହିଯାଇଥିବା ଅଧୁରା ସ୍ୱପ୍ନକୁ ପୂରଣ କରିବି। ତେବେ ଅନ୍ୟପଟେ ଦିବଙ୍ଗତ ବିଧାୟକ କିଶୋର ମହାନ୍ତିଙ୍କ ଅକାଳ ବିୟୋଗ ପରେ ଝାରସୁଗୁଡ଼ା ବିଧାୟକ ନବ କିଶୋର ଦାସଙ୍କ ଝିଅ ଦୀପାଲି ଦାସ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ସକ୍ରିୟ ଅଛନ୍ତି। ନବ ଦାସ ଏବଂ ଦୀପାଲି ଦାସ ଘନ ଘନ ବୈଠକ କରୁଛନ୍ତି।
ସେ ତ ବହୁତ କାମ ଏମିତି ଅଧୁରା ଛାଡ଼ିକି ଯାଇଛନ୍ତି, ତାଙ୍କର ସ୍ୱପ୍ନ ବି ଥିଲା, ସେଇଟାକୁ ପୂରଣ କରିବାକୁ ଚେଷ୍ଟା କରିବି। ଆଉ ଯଦି ହାଇକମାଣ୍ଡ ଦେଲେ।
ନିର୍ବାଚନୀ ମହିଳାର ସେ କଥା ତ ମୁଁ କିଛି କହିପାରିବିନି, କାରଣ ସେସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିସାଇଡ଼୍ କରିବେ, ସବୁ ସେଇଟା ହେବ। ସେ ବିଷୟରେ ତ ମୁଁ କିଛି କହିପାରିବିନି।
ଆଉ ଏବେ କିଶୋର ମହାନ୍ତିଙ୍କ ପତ୍ନୀ ବନାମ ନବ ଦାସଙ୍କ ଝିଅ, କାହାକୁ ଟିକେଟ ଦେବ ବିଜେଡି? ଝାରସୁଗୁଡ଼ା ଜିଲ୍ଲା ରାଜନୀତିକୁ ନିୟନ୍ତ୍ରଣ କରୁଥିବା ନବ ଦାସ କିନ୍ତୁ ଏହି ମାମଲାରେ ମାପି ଚୁପି ବୟାନ ଦେଉଛନ୍ତି ଆଉ ସବୁକିଛି ଛାଡ଼ି ଦେଇଛନ୍ତି ଦଳର ସୁପ୍ରିମୋଙ୍କ ଉପରେ। ବିଜେଡି ରାଜନୀତିରେ ଗୋଟିଏ ପରିବାରରୁ ଦୁଇଟି ଟିକେଟ ଦିଆଯାଉଥିବା ନଜିର ବହୁତ କମ୍। ଆଉ ଏବେ ପରବର୍ତ୍ତୀ ସ୍ଥିତିରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର। କାରଣ କିଶୋର ମହାନ୍ତିଙ୍କ ଅଧୁରା ସ୍ୱପ୍ନ ପୂରା କରିବାକୁ ଲକ୍ଷ୍ୟ ରଖିଥିବା ଦର୍ଶାଇ ସୋସିଆଲ ମିଡିଆରେ ଅଳକାଙ୍କ ପାଇଁ ଅନେକ ପୋଷ୍ଟ ଘୁରି ବୁଲିଲାଣି। କିଶୋର ମହାନ୍ତିଙ୍କ ସମର୍ଥନ ଏବେ ସୋସିଆଲ ମିଡିଆରେ ଅଳକା ମହାନ୍ତିଙ୍କୁ ଟିକେଟ ଦିଆଯାଉ ବୋଲି ଦାବି ହେଉଥିବା ମଧ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ତେବେ ଯେପର୍ଯ୍ୟନ୍ତ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଟିକେଟ କାହାକୁ ମିଳିବ ଘୋଷଣା ନ ହୋଇଛି, ବ୍ରଜରାଜନଗରବାସୀଙ୍କ ପାଇଁ ଦିନକୁ ଦିନ ସସ୍ପେନ୍ସ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଅନ୍ୟପଟେ ବିଜେପି ଓ କଂଗ୍ରେସ ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିପାରିନଥିଲେ ମଧ୍ୟ ବିଜେପି ପ୍ରାର୍ଥୀ ଚୟନ ନେଇ ପ୍ରସ୍ତୁତ ଆରମ୍ଭ କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ବାଛିବା ନେଇ ଗଠନ କରିଛି 5 ଜଣିଆ କମିଟି।
ନବୀନ ପଟ୍ଟନାୟକଙ୍କର ଯେଉଁ ପରମ୍ପରା ଚାଲି ଆସୁଛି, ଯିଏ ବି ନିର୍ବାଚନ କ୍ଷେତ୍ରରେ ଯିଏ ବି ଏମ୍ଏଲ୍ଏ ଥିବେ, ଯିଏ ବି ମରନ୍ତି, ତାଙ୍କ ପରିବାରର କୌଣସି ନା କୌଣସି ଜଣଙ୍କୁ ଟିକେଟ୍ ଦିଅନ୍ତି। ଆମେ ବି ଆଶା ରଖିଛୁ, ସେଇ ହିସାବରେ ଆମେ ଅଳକା ମହାନ୍ତିକୁ ଟିକେଟ୍ ମିଳିବ ଏବଂ ଆମେ ସମସ୍ତେ ଏକଜୁଟ ହୋଇ ଲଢ଼େଇ କରିବୁ ଆଉ ଜିତେଇକି ମଧ୍ୟ ଆମେ ଆଣିବୁ।
ଆମେ ଚାହୁଁଛୁ ଏଥର ଏମିତି ଗୋଟେ ନେତାକୁ ଆମେ ବାଛିବାକୁ ଚାହୁଁଛୁ, ଯିଏକି ଆମର ଏ ଏରିଆକୁ ଶାନ୍ତି ଶୃଙ୍ଖଳା ହିସାବରେ ଯେମିତି ଏଇଟା ଚାଲିପାରିବ। ଯେହେତୁ ଏରିଆରେ ଯେମିତି ଗୋଟେ କୋଇଲା ଅଞ୍ଚଳ ଅଛି ଆଉ ବିଭିନ୍ନ ପ୍ରକାର ବର୍ଗର ଲୋକମାନେ ଏଠି ରହୁଛନ୍ତି, ସମସ୍ତେ ମିଳିମିଶିକି ଭାଇଚାରା ରହିପାରିବେ, କୌଣସି ପ୍ରକାର ଅଶାନ୍ତି ନ ହେଉ।
ତେବେ ଦେଖାଯାଉ, ସମୟ କହିବ କେଉଁ ଦଳ କାହାକୁ ଦେବ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଟିକେଟ, ତାହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।